ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିରେ କଳା ସାହିତ୍ୟ ସଂସ୍କୃତିର ମହାଜୋଟ ଲୀଳାବତୀ ଷ୍ଟୁଡ଼ିଓ ଠାନେ ଯୋଗ ଦେଇଛନ୍ ବିସ୍ମିଲ୍ଲା ଖାଁ ପାଗା ପାଇଥିବାର ନାମୀ ଦାମୀ କଣ୍ଠଶିଳ୍ପୀ ପଦ୍ମିନୀ ଦୋରା। ପଶ୍ଚିମ ଓଡ଼ିଶା ଆରୁ ବାହାରେ ନାଁ ରଖିଥିବାର ମ୍ୟୁଜିକ୍ ବାଟକଢ଼ଉ ଆରୁ ଲେଖକ ରତନ ପୂଜାରୀ ଆରୁ ଫୋକ୍ ଡ୍ୟାନ୍ସ ବାଟକଢ଼ଉ ମୋହିତ କୁମାର ସ୍ୱାଇଁ ଯୋଗ ଦେଇ ଚାରିଟା ଗୀତ ବନେଇଥିଲେ। ଷ୍ଟୁଡ଼ିଓର ମୂର୍ଦ୍ଧନୀ ଅଶ୍ବିନୀ କୁମାର ରାଉତ ଆରୁ ତାକର ପୁଅ ଝିମାନେ ବି ଥିଲେ। ଷ୍ଟୁଡ଼ିଓକେ ଦେଖିକରି ସଭେ ଉସତ ଆନନ୍ଦ ହେଇକରି ଯାଉଛନ୍।
ବୁଲେଇ ବାଲେଇ କରିଦେ ଉପରୁ ତଳକୁ।
ଆଚ୍ଛା।
କସ୍ତୁରୀ ତିଳକं ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭम् ନାସାଗ୍ରେ ଗଜମୌକ୍ତିକम् କରତଲେ ବେଣୁ କରେ କଙ୍କଣम् ସର୍ବାଙ୍ଗେ ହରିଶ୍ଚନ୍ଦନम् ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ। ଗୋପଶ୍ରୀ ପରିବେଷ୍ଟିतं ଶ୍ରୀଗୋପାଳ ଚୂଡ଼ାମଣି।
ହଁ, ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ହଉଛି ପଦ୍ମିନୀ ଦୋରା। ମୁଇଁ ଲୋକଗୀତ ଗାୟିକା। ପହିଲା ମୋର୍ ସବୁ ଗୁରୁଜନମାନଙ୍କୁ, ମୋର୍ ଦର୍ଶକ ବନ୍ଧୁମାନଙ୍କୁ ଜୁହାର।
ଆଜ୍ଞା, ଆପଣଙ୍କ ଯେନ୍ ଷ୍ଟୁଡ଼ିଓରେ ଗାଇଲେ, ଏ ବାବଦେ ଦୁଇ ପଦ କହୁନ୍।
ଆଜି ବରପାଲି ଲୀଳାବତୀ ଷ୍ଟୁଡ଼ିଓରେ ଯେନ୍ଟା ଏବେ ନୂଆ ତିଆରି ହେଇଛେ, ମାସେ ହଉଛେ। ଏଇଟା ଆମର ପହିଲା କାମ ଏ ଆଜି ଲୀଳାବତୀ ଷ୍ଟୁଡ଼ିଓରେ। ଆଉ ବହୁତ ସୁନ୍ଦର, ମାନେ ଆଜି ଚାରିଟା ଗୀତ ଆମର କମ୍ପୋଜିସନ୍ ହେଇଥିଲା, ଯେନ୍ଟା ରାଧାକୃଷ୍ଣଙ୍କ ରାସ ଉପରେ ବି ଗୋଟେ ଥିଲା ଆଉ ଶୃଙ୍ଗାର ରସ ଉପରେ ଥିଲା। ତ ଆମକୁ ଆଜି କାମ କଲା ବେଲେ ବହୁତ ଭଲ ଲାଗଲା। ସମସ୍ତେ ବଢ଼ିଆ ସହଯୋଗ କଲେ। ଏବେ ଆମର କାମ ସରିଲା। ଆଶା କରୁଛି ଆପଣମାନଙ୍କର ନିକେ ବି ଯେତେବେଲେ ଗୀତଟା ଆସବା ଭଲ ଲାଗ୍ବା। ଆଉ ବେଶୀ କରି ଭଲ ଲାଗଲା ଇନୁ ଯେନ୍ କଳାକାର ସମ୍ମାନ ଆଜ୍ଞା ଦେଲେ, ଯେନ୍ ପାଖେ ବସିଛନ୍ ଆମର ଆଜ୍ଞା ଅଶ୍ୱିନୀ ଆଜ୍ଞା ତାଙ୍କର ନାଁ ହଉଛେ। ତ ଯେନ୍ ପ୍ରକାର ଆମକୁ ପହଲା ସେ ସମ୍ମାନ ଦେଇକରି ଗୋଟେ ଏତ୍କି ବେଲେ ତ କାମରେ ବହୁତ ସୁନ୍ଦର ତାର ମାନେ ଆଜି ଆମର ଅନୁଭବଟେ ହେଲା। ଆଉ ଷ୍ଟୁଡ଼ିଓ ବି ବହୁତ ସୁନ୍ଦର ବନେଇଛନ୍, କାମ କରବାର୍ ଲାଗି ବହୁତ ଇଚ୍ଛା ହେଲା। ଆଗାମୀ ଦିନରେ ଏନ୍ତା ବହୁତ କାମ ହଉ, ବହୁତ ବଢ଼ିଆ ବଢ଼ିଆ ଗୀତ ବାହାରୁ ଏ ଷ୍ଟୁଡ଼ିଓରେ। ଆଉ ସମସ୍ତଙ୍କୁ ଅନୁରୋଧ, ତାଙ୍କର ଗୋଟେ ପ୍ରଡକ୍ସନ୍ ବି ଅଛି ଲୀଳାବତୀ ପ୍ରଡକ୍ସନ୍ ନାଁରେ, ତ ଗୀତ ନିଶ୍ଚୟ ଶୁଣିବେ ଆଉ ସମସ୍ତେ ବହୁତ ମାତ୍ରାରେ ତାଙ୍କୁ ଭଲ ପାଇବାର ଦେବେ।
ଆର୍ ଗୋଟେ ପଚରାମି ଆଜ୍ଞା ଯେ ଆପଣ ପାଇଥିଲେ ବିସ୍ମିଲ୍ଲା ଖାଁ ସମ୍ମାନ, ତ ସେଟା କେନ୍ କିସମେ ପାଇଲେ ଆର୍ କେନ୍ ଗାନାକେ ନେଇକରି ପାଇଥିଲେ?
ଦେଖୁନ୍, କେନ୍ କିସ୍ମେ ପାଇଲେ ସେଟା ତ ଅନେକ ଲୋକଗୀତ ମାନେ ଅନେକ ମାନେ ଯେନ୍ତା ଆମର ଲୀଳା ସ୍ୱର ଅଛି, ଡାଲଖାଇ ରସକଲି, ଏନ୍ତା ବହୁତ ଫୋକ୍ ଅଛେ। ମୁଇଁ ଯେତେବେଲେ ଭୁବନେଶ୍ୱରରେ ରଙ୍ଗବତୀ ମହୋତ୍ସବରେ ଗାଇଥିଲି ଚାରିଟା ଶୈଳୀର ଗୀତ, ତ ସେନୁ ଦର୍ଶକ ବନ୍ଧୁ ବହୁତ ପସନ୍ଦ କରିଥିଲେ। ଆଉ ମଞ୍ଚରେ ବି ମୁଇଁ ହେନ୍ତା ବିଭିନ୍ନ ସ୍ୱରରେ ଗାଇସି। ପାର୍ଟିକୁଲାର କହି ନାଇଁ ହୁଏ କି କେନ୍ ଗୀତ ଲାଗି ପାଇଲି। ସେହି ଲୋକଗୀତ ଶୈଳୀରେ ଲୋକମାନେ ସେ ଗୀତକେ ପସନ୍ଦ କଲେ ଆଉ ମୋତେ ଏତ୍କି ସ୍ନେହ ଶ୍ରଦ୍ଧା ଦେଇଛନ୍, ତ ଯେନ୍ଥିଲାଗି ବୋଧେ ପାଇଲି ବୋଲି ମୁଇଁ ଭାବୁଛେଁ।
ଆପଣ ଯେହେତୁ ସମ୍ମାନ ପାଇଲେ, ସମ୍ମାନ ପାଇଲା ଦିନୁ କେନ୍ତା ଲାଗୁଛି ଇହାଦେ?
ନିହାତି ଭଲ୍ ଲାଗ୍ବା। ଆଉ ମୁଇଁ ତ ଭାବି ବି ନାଇଁ ଥାଇ କି ଏତ୍କି ସମ୍ମାନ ଦେବେ। ଆଜି ପର୍ଯ୍ୟନ୍ତ ଲୋକ ଯେନ୍ ପ୍ରକାର ମତେ ସମ୍ମାନ ଦେଇ ଆସୁଛନ୍, ଆଉ ସେଟା ଖାଲି ମୋର୍ କଳା ଲାଗି ବୋଲି ଏ।
ସଙ୍ଗୀତ ନାଇଁ ଥିଲେ ହୁଏତ ମୁଇଁ ଏଇଟା ନାଇଁ ପାଇଥିତି। ଭଗବାନ ମତେ ସେ ବରଦାନ ବହୁତ ଭଲ କରି ମାନେ ଆଶୀର୍ବାଦ ଦେଇଛନ୍ ମୋର୍ ଉପରେ। ଆଉ ଯେତେବେଲେ ତାର୍ ମାନେ ପୁରସ୍କାରଟେ ମିଲ୍ସି, ସେ ପୁରସ୍କାରରେ ଆଉ ଉସତ ହେବାର ହେତ୍କି ନାଇଁ ହେବାର କଥା, ଆଗକେ କାମ ଦାୟିତ୍ୱ ବଢ଼ି ଯାଏସି ବୋଲି ମୁଇଁ ଭାବସି। ତ ନିହାତି ଭାବେ ଯେତେ ଦିନ ତକ୍ ମାନେ ଚାଲୁଛେ ଗୋଡ଼ ହାତ କିମ୍ବା ବୟସ ଅଛି, ନିହାତି ଭାବେ ଲୋକଗୀତର ପ୍ରଚାର ପ୍ରସାର କେନ୍ତା ହେବା ତାର ଉପରେ ମୁଇଁ ଚେଷ୍ଟା କରମି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।